ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଉତ୍ତର ଟ୍ୟୁଟୋରିଆଲକୁ। ଆଜି ଆମେ ପଢ଼ିବା କ୍ଲାସ୍ ସିକ୍ସର ଯେଉଁ ସାହିତ୍ୟ ସୁଧା, ନ୍ୟୁ NEP ସିଲାବସ୍ର ସାହିତ୍ୟ ସୁଧା ଓଡ଼ିଆ ବହିର ଆମର ଫୋର୍ଥ ଚାପ୍ଟର ଆମେ ଆଜି ପଢ଼ିବା। କେତେ ନମ୍ବର ଚାପ୍ଟର? ଫୋର୍ଥ। ଅଲରେଡ଼ି ଆମେ ତିନି ଚାପ୍ଟର କଭର୍ କରିସାରିଲେଣି। ଫାର୍ଷ୍ଟ ଚାପ୍ଟର ପଢ଼ିଲେ, second chapter hockey, third chapter ବର୍ଷା, ଦେନ୍ ଫୋର୍ଥ ଚାପ୍ଟର ଆଜି ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ? ଦେନ୍ ଆଉ ଡେରି ଚାଲ ଆମେ ପଢ଼ିବା। ଫୋର୍ଥ ଚାପ୍ଟର ନାଁ କ'ଣ? ଠକି ବସିଲେ ଠକିଯିବ। ଠିକ୍ ଅଛି। ଫୋର୍ଥ ଚାପ୍ଟର, ନୂଆ NEP syllabus ଅନୁସାରେ ଆମର ଯେଉଁ ରହୁଛି ଫୋର୍ଥ ଚାପ୍ଟର ନା, ତା ନାଁ ହେଉଛି ଠକି ବସିଲେ ଠକିଯିବ। ତେବେ ପ୍ରଥମେ ଆର କବିଙ୍କ ବିଷୟରେ ଟିକେ ପଢ଼ିଦେବା। ଠିକ୍ ଅଛି। କ'ଣ ଅଛି ଦେଖିବା ପିଲାମାନେ କବିଙ୍କ ଉପରେ। ହଉ, ଲେଖକ ପରିଚୟ। ଯେହେତୁ ଏଇଟା ପିଲାମାନେ ମୋତେ କହିପାରିବ, ଗଦ୍ୟ କି ପଦ୍ୟ? ଅବଭିୟସଲି ଏଇଟା କ'ଣ? ଗଦ୍ୟ। ତ ଆମେ ଜାଣିଛେ ଗଦ୍ୟ କାହାକୁ କହିବା, ପଦ୍ୟ କାହାକୁ କହିବା। ଗୀତ ଥିଲେ ପଦ୍ୟ, ଗପ ଥିଲେ ଗଦ୍ୟ। ତେବେ ଗଦ୍ୟ ମାନେ ତାର ଲେଖକ ରହିବେ। ତା ଲେଖକ କ'ଣ? ଠକି ବସିଲେ ଠକିଯିବ କାହାଣୀଟିର ବଂଶୀଧର ଦାସଙ୍କ ଦ୍ୱାରା ସଂଗୃହୀତ। ଏହି ଗଳ୍ପଟି ଜାତକ କଥା। ଠିକ୍ ଅଛି। ଜାତକ କଥା ବୁଝିପାରୁଛ? ଯେଉଁ ଜାତକ, ନକ୍ଷତ୍ର, ତୁମେ ପିଲାମାନେ ସବୁ ଜାତକ ଥିବ, ପଚାରିବ ତୁମ ମାମାମାନଙ୍କୁ କି ମାମା ଆଉ କି ଜେଜେମା ମାନେ ପଚାରିବ କି ମୋର ଜାତକର କ'ଣ ନାଁ ଅଛି? ଜଣେ ଜଣେ ଜାତକ ନାଁ ଥାଏ, ଆଉ ଜଣେ ଜାତକର ସବୁ ରାଶି ଥାଏ, କେଉଁ ମକର ରାଶି, କାହାର ବୃଷ ରାଶି, କାହାର ଏମିତି କେତେ ସାରା ରାଶି ଥାଏ, ବୁଝିପାରୁଛ? ତ ସେଇ ଗଳ୍ପ ସମ୍ବନ୍ଧରେ, ଜାତକ କଥା ସମ୍ବନ୍ଧରେ ଲେଖାଯାଇଛି। ଅନ୍ୟକୁ ଠକିବାକୁ ଚେଷ୍ଟା କଲେ ନିଜର କିପରି କ୍ଷତି ହୁଏ, ତା ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ ଯଦି ଅନ୍ୟକୁ ଠକିବା, ଅନ୍ୟକୁ ଗାତରେ ଠେଲିବା, ସବୁବେଳେ ଆମେ ନିଜେ ଗାତରେ ପଡ଼ୁ। ଏଇଟା ଆମେ ପିଲାବେଳେ ଶୁଣି ଶୁଣି ଆସିଛେ। ତ ସେଇ ଉପରେ କାହାର? ବଂଶୀଧରଙ୍କର ଦାସଙ୍କ। ଏଇଟା ମନେ ରଖିବ, ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛ କି କିଛି ସରିଲା ତ ଲେଖିବ, ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ପିଲାମାନେ? ତେବେ ଚାଲ, ଡେରି ନକରି ଆରମ୍ଭ କରିବା। ତେବେ ପିଲାମାନେ, ଆପଣ ତୁମମାନେ ଏଇଟା ମନେ ରଖିଲ। ଦେନ୍ ଯିବା ଆମର ଗପ ଉପରକୁ। ଠିକ୍ ଅଛି। ଦେନ୍ ସେ ଗପ ଦେଇଛି ଯେଠି ଠକି ବସିଲେ ଠକିଯିବ। କେଉଁ ବିଷୟରେ ଅଛି ଆମେ ପଢ଼ିଦେଲେ କି ଲେଖକ କି ଜାଣିଦେଲେ? କିଏ କହିପାରିବ ମୋତେ? ବଂଶୀଧର ଦାସ। ଓକେ, ବଂଶୀଧର ଦାସ। ଓକେ। ତେବେ ଏଇଟା କାହା ଉପରେ? ଜାତକ ଉପରେ ଲେଖା ହେଇଛି। ଗୋଟିଏ ଗାଁରେ ଆଈ ନାତୁଣୀ ଦୁଇ ଜଣ ରହନ୍ତି। କେତେ ଜଣ ରହନ୍ତି? ଆଈ ନାତୁଣୀ। ସେମାନେ ଭାରି ଦୁଃଖରେ ଚଳୁଥାନ୍ତି। ସେମାନେ ଆଗରେ ବଡ଼େ ବଡ଼ ଧନୀ ଥିଲେ। ବେପାର ବାଣିଜ୍ୟ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସୁନା ଥାଳିରେ ଖାଉଥିଲେ। ଘରେ ଘିଅ ମହୁ ଭଳି ଘିଅ ମହୁ ବୋହି ଯାଉଥିଲା। ମାନେ ଘିଅ ମହୁ ଏଠି ମାନେ ଘିଅ ମହୁ ମାନେ ନଅ ତିଅଣ ଯେଉଁ ଛଅ ଭଜା ଯେଉଁ କୁହନ୍ତିନି, ବିଭିନ୍ନ ପ୍ରକାର ରୋଷେଇ ହେଉଥିଲା। ଯେହେତୁ ଗୋଟେ ଗାଁରେ ଆଈ ଥିଲା, ନାତୁଣୀ ଥିଲା, ଦୁଇ ଜଣ ଥିଲେ। ତାର ଭାରି ଦୁଃଖରେ ଚଳୁଥାନ୍ତି। କାହିଁକି ଦୁଃଖ ଚଳୁଥିଲେ? ଏବେ ଆଗରୁ ବହୁତ ଧନୀ ଥିଲେ, ବେପାର ବାଣିଜ୍ୟ ତା ପୁଅମାନେ କରିଥିଲେ, କୋଟି ଟଙ୍କା ରୋଜଗାର କରୁଥିଲେ, ସୁନା ଥାଳିରେ ଖାଉଥିଲେ। ଆଉ କ'ଣ କ'ଣ କରୁଥିଲେ? ଘିଅ ମହୁ ମାନେ ନଅ ତିଅଣ ଛଅ ପ୍ରକାର ଭଜା ହେଉଥିଲା। କିନ୍ତୁ ସବୁଦିନ ସମାନ ଯାଏନି। ଦିନ ବଦଳିଗଲା। କିଏ କୁଆଡ଼େ ମରି ହଜିଗଲେ, ସମ୍ପତ୍ତି ସବୁ ବାଡ଼ି ବୁଝିଗଲେ। ଏବେ ଘରେ କେବଳ ଦୁଇ ଜଣ। ତାର ଯେଉଁ ସବୁ ପୁଅମାନେ ବେପାର ବାଣିଜ୍ୟ କରିଥିଲେ, ସେମାନେ କ'ଣ କଲେ? ସମସ୍ତେ ମରିଗଲେଣି। ମରିଗଲେ, ମରିକି ହଜିଗଲେ। ସମ୍ପତ୍ତି ବାଡ଼ି ସବୁ ବୁଡ଼ିଗଲା, ସମ୍ପତ୍ତି ସବୁ ନଷ୍ଟ ହେଇଗଲା, ଗଲା ହାରି ସବୁ କି ନେଇଗଲା। ଏବେ ଘର ଲୋକ କେବେ କେତେ ଜଣ ଅଛନ୍ତି? ଦୁଇ ଜଣ। କିଏ କିଏ? ଗୋଟିଏ ଗାଁରେ ଆଈ ଆଉ ତା ନାତୁଣୀ, ଆଉ ତାର ଆଈ ଆଉ ତା ନାତୁଣୀ, ସେ ଦୁଇ ଜଣ ରହୁଥାନ୍ତି। ତଥାପି ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଆନ୍ତିନି। ଦୁଇ ଜଣ ଥାଇକି ମଧ୍ୟ ଖାଇବାକୁ ସେ ପାଆନ୍ତିନି। ବିକି ଭାଙ୍ଗି ଖାଉ ଖାଉ ଘରେ ସବୁ ସରିଯାଏ। ଯେହେତୁ ତା ପୁଅମାନେ ଥିଲାବେଳେ ସବୁ ବେପାର ବାଣିଜ୍ୟ କରୁଥାନ୍ତି, ସେମାନେ ସବୁ ଖାଉଥାନ୍ତି। କିନ୍ତୁ ଯେତେବେଳେ ସେ ଦୁଇ ଜଣ ହେଇଗଲେ, ସେ କିଛି କାମ କଲେ, ବିକି ଭାଙ୍ଗିକି କ'ଣ କଲେ? ସବୁ ଖାଉ ଖାଉ କ'ଣ କଲା? ସବୁ ଯେଉଁ ଧନ ସମ୍ପତ୍ତି ସେଇଠି ସରିଗଲା। ଏଇଠି ବୁଢ଼ୀଟା, ଏଇଠି ତା ନାତୁ ଆଈ, ଏଇଟା ନାତୁଣୀ ବେଶୀ କଥା ହେଉଛନ୍ତି। ହେଲା, ଦେନ୍ ଯିବା ଦିନକର କଥା। ଆଈ ନାତୁଣୀ ବସି ଗଲା କଥା ଭାବୁଥାନ୍ତି। ଗଲା ଆମେ କେମିତି ଆମେ ଧନୀ ଥିଲୁ, କେମିତି ଆମ ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ସେସବୁ ଭାବୁଥାନ୍ତି। ଏତିକି ବେଳେ ସାହିରେ ବାସନ ବେପାରୀ ଡାକ ପକାଇଲା। ଗୋଟେ ବାସନ ଯେଉଁ ଆସୁନାହାନ୍ତି, ଯେଉଁ ଆମର ପ୍ଲାଷ୍ଟିକ୍ ବିକିବାକୁ କହୁଛନ୍ତି ବାସନ ବେପାରୀ, ବାସନ ମାନେ ଯେ ବାସନ ବିକିକି ମୁଣ୍ଡରେ ଯେଉଁ ଠେକା ଦେଇକି ଆସେନି, ସେମିତି କଂସା ପତଳା ବାସନ ବିକ୍ରି ବଦଳ, ବିକ୍ରି ବଦଳ। କଥା କ'ଣ କି, ସେଦିନ ନଈ ସେପାରି ସହରରୁ ଦୁଇ ଜଣ ବାସନ ବେପାରୀ ସେ ଗାଁକୁ ଆସିଥିଲେ। ତାହେଲେ ବାସନ ବେପାରୀ କ'ଣ କହୁଥିଲା? ଡାକ କ'ଣ ପକାଉଥିଲା? କଂସା ପିତ୍ତଳ, ମନେ ରଖିବ, ଏଇ ପଏଣ୍ଟ ଗୁଡ଼ାକ ମନେ ରଖିବ। କଂସା ପିତ୍ତଳ ବାସନ ବିକ୍ରି ବଦଳ, କଂସା ଓ ପିତ୍ତଳ ବାସନ ବିକ୍ରି କରିବା କିମ୍ବା ବଦଳ କରିବା। କଥା କ'ଣ କି, ସେଦିନ ନଈ ସେପାରି ସହରରୁ ଦୁଇ ଜଣ ବାସନ ବେପାରୀ ଥିଲେ। ଏଠି ଦୁଇ ଜଣ ରହିଥିଲେ, ନଈ ସେପାରି ମଧ୍ୟ ଦୁଇ ଜଣ ଆସିଥିଲେ। ଠିକ୍ ଅଛି। ଗାଁ ମୁଣ୍ଡରେ ଓହ୍ଲାଇ ସେମାନେ ଠିକ୍ କରିଥିଲେ ଯେ ଜଣେ ଯେଉଁ ସାହିରେ ବାସନ ବିକୁଥିବ, ଆର ଜଣକ ସେହି ସାହିକୁ ସେତେବେଳେ ଯିବନି। ହେଲା, ସେମାନେ ଚାଲାକ କଲେ, ଯଦି ମୁଁ ଏ ସାହିରେ ଯିବି, ତୁ ସେ ସାହିରେ ଯିବୁନି। ହେଲା, ମାନେ ମୁଁ ଆଗ ଯାଇକି ଆସିବି, ତାପରେ ତୁ ଯିବୁ, ସେମିତି। ଠିକ୍ ଅଛି।
ସେମାନେ କଥା ହୁଅନ୍ତି। ସେଦିନ ତ ଦୁଇ ଜଣ ବାସନ ବେପାରୀ ଗାଁକୁ ଆସିଥିଲେ। ଗାଁ ମୁଣ୍ଡରେ ଓହ୍ଲାଇ ସେମାନେ ଠିକ୍ କଲେ। ଗାଁ ମୁଣ୍ଡରେ ଓହ୍ଲାଇ କ'ଣ କଲେ? ସେ ଜଣେ ଯେଉଁ ବା ସାହିରେ ବାସନ ବିକୁଥିବ, ଆଉ ଜଣ ସେଇ ସାହିକୁ ସେତେବେଳେ ଯିବ, ତା ପରତରେ ଯିବ। ସେ ଭିତରୁ ଜଣେ ବଡ଼ ଚୋଠା ଥିଲା। ସେ ପ୍ରଥମେ ଆଈ ନାତୁଣୀ ସାହିକୁ ବାସନ ବିକ୍ରି ଆସିଥାଏ। ପ୍ରଥମ ଜଣ କ'ଣ ଥିଲା? ଚୋଠା ମାନେ କ'ଣ କି କହିପାରିବ? ବହୁତ ମାନେ କଞ୍ଜୁସ୍ ଟାଇପ୍ର ହେଲା, ଚୋଠା ଲୋକଟା ଥାଏ। ଠିକ୍ ଅଛି। ବାସନବାଲା ଡାକ ଶୁଣି କେଉଁଠି ଆସିଲେ? ଆଈ ନାତୁଣୀ ବାସନ ବିକ୍ରି କରେ। ଦୁଇ ଜଣ ଆସିଥିଲେ ଯେ ତାଙ୍କ ଭିତରେ କଣ୍ଡିସନ୍ କ'ଣ ହେଇଥିଲା କି ମୁଁ ଯେତେବେଳେ ଯିବି, ତୁ ସେତେବେଳେ ଯିବୁନି। ଠିକ୍ ଅଛି। ବାସନବାଲା ଡାକି ଶୁଣି ଆଈ ନାତୁଣୀ ତାକୁ ଘରକୁ ଡାକିଲେ। ଠିକ୍ ଅଛି। ତାଙ୍କ ଘରେ କେଉଁ କାଳୁ ଗୋଟିଏ ପୁରୁଣା ଫଟା ଥାଳି ଥାଏ। କେଉଁ ଥାଳି ଥାଏ? ଫଟା ଥାଳି ଥାଏ। କାମରେ ନ ଲାଗି ସେ ଖଣ୍ଡିକ କେମିତି କଳା କତର ହୋଇଯାଏ, ସେ ଯେ କଂସା କି ପିତ୍ତଳ କିଛି ଅନ୍ୟ କିଛି କମା ଜାଣି ହେଉନଥାଏ। ବୁଢ଼ୀ ବାସନବାଲା ହାତକୁ ସେହି ଫଟା ଥାଳିଟି ବଢ଼ାଇ ଦେଲା। କହିଲା, ବାପ, ଏ ଖଣ୍ଡିକ ତ କାମରେ ଲାଗୁନି, ତମେ ପୁରୁଣା ବାସନ ଦାମରେ କିଣିନିଅ। ବାସନ ପଚାରିଲା, ଆରେ, ଏଇଟା କଂସା ନା ପିତ୍ତଳ? ନାତୁଣୀ, ତମେ ଦେଖୁନ, ଯାହା ହେଇଥିବ ସେଇ ଦାମରେ ନେବ। ଠିକ୍ ଅଛି। ତାହେଲେ କ'ଣ ଡାକ ଶୁଣି ତାଙ୍କ ଘରଠି ରହିଲା। ତାଙ୍କ ଘରଠି ରହିଲା ବେଳେ ସେ ଗୋଟେ କେଉଁ କାଳରୁ ପୁରୁଣା ବାସନ ଗୋଟିଏ, ବାସନ ଥାଳିଟିଏ ବା ଫଟା ଥାଳିଟିଏ ଅଛି ହେଲା, କାମରେ ଲାଗେନି, ଏମିତି କଳା କତରା ହେଇ ପଡ଼ିଛି, କିଏ ପିତ୍ତଳ ହେଲେ ଜଣାପଡ଼ୁନି କି କଂସା ବୋଲି ଜଣାପଡ଼ୁନି। ସେଇଠୁ ବୁଢ଼ୀ କ'ଣ କଲା? ସେ ଫଟା ଥାଳିକୁ ବଢ଼ାଇ ଦେଲା। କହିଲା, ବାପା, ଏଇ ଯେଉଁ ବାସନବାଲା, ତମେ ଏଇ ଖଣ୍ଡିକ କାମରେ ଲାଗୁନି, ତମେ ପୁରୁଣା ବାସନ ଦାମରେ ନେଇଯାଅ। ତାପରେ ସେଇଠୁ ସେ ବାସନ ପଚାରିଲା, ଆରେ, ଏଇଟା କଂସା ନା ପିତ୍ତଳ? ତୁ କଳା ପଡ଼ିଛି, ଜଣାପଡ଼ୁନି। ନାତୁଣୀ କହିଲା, ତମେ ଦେଖୁନ, ଯାହା ହେଇଥିବ ସେଇ ଦାମରେ ନେଇଯିବ। ବାସନବାଲା ତା ଛେଣି ମୁଣିରେ ଥାଳି ପଚାଟା ରାମ୍ପିଦେଲା। ଥାଳିର ଝଟକ ଦେଖି ତା ଆଖି ଚଲକି ଉଠିଲା। ସେ ମନେ ମନେ କହିଲା, ଏଇ ଜିନିଷଟା ଆଙ୍କ ଘରେ ଯଦି ମାରି ନେଇଯିବି, ମୋ ଭାଗ୍ୟ ତ ବଦଳିଯିବ। ହେଲା, ସେଇଟା ଆମେ ଜାଣିନେ, ଚାନ୍ଦି ବି ହେଇପାରେ, କ'ଣ ଗୋଟେ ହେଇଥିବ। ଆମେ ଆଗକୁ ପଢ଼ିବା, ଆମେ ଏଇଟା ପଢ଼ିନେ ପର୍ଯ୍ୟନ୍ତ। ସେ ଯେତେବେଳେ ତାକୁ ଛେଣି ମୁଣିରେ ଥାଳି ପଛରେ ଏମିତି ରାମ୍ପି ଦେଲା, ମାନେ ଏମିତି ସ୍କ୍ରାଚ୍ ଟାଇପ୍ର କରିଦେଲା, ହେଲା, ସେ ଥାଳି ଝଟକ ଦେଖିବା, ତା ଝଟକି ମାନେ ଝଟକି ଦେଖିଲା, ତା ଆଖି ପୁରା ଝଲସି ଉଠିଲା। ଠିକ୍ ଅଛି। ତା ମନେ ମନେ କହିଲା, ଏ ଜିନିଷଟା ଆଙ୍କ ଘର ଅଛି, ଯଦି ମାରି ନେଇଯିବି, ମାନେ ଯଦି ଚୋରି କରି ନେଇଯିବି, ମାନେ ତାଙ୍କୁ ତ ଠକିକି ନେଇଯିବି, ମାରି ନେଇଯିବି ମାନେ ଠକିକି ନେଇଯିବି, ହେଲା, ମାରିକି ମାନେ ତାକୁ ବାଡ଼େଇ ମାରିକି ନେଇଯିବ ସେମିତି ନୁହେଁ, ତାକୁ ଠକିକି ନେଇଯିବ, ମୋ ଭାଗ୍ୟ ତ ବଦଳିଯିବ। ତାହେଲେ ଏଇଠି ଗୋଟେ ସେଇ ଯେଉଁ ଥାଳିଟା ତାର କ'ଣ ଗୋଟେ ଅଛି, ପଢ଼ିବା ଆଗକୁ, ମୋ ଭାଗ୍ୟ ବଦଳିଯିବ। ଏପରି ଭାବି ସେ କହିଲା, ହେ, ଏଇଟା ଗୋଟେ ଚିଜ୍ରେ ଚିଜ୍, ୟାକୁ ପୁଣି ମୂଲେଇବି, ଟଙ୍କାଏ ମଇସା ହେଲେ ବେଶୀ ହୋଇଯିବ। ବୁଢ଼ୀ ପଚାରେ, ଜମାରୁ ଟଙ୍କେ? ବେପାରୀ କହିଲା, ଟଙ୍କାରୁ ବି ମହରଗ। ଠିକ୍ ଅଛି। ସେ ଏଇଠି କ'ଣ କଲା? ଠକାମି କଲା, ଠକିକି ନେଇଯିବ ବୋଲି ଭାବିଲା, ମାରି ନେଇଯିବ ମାନେ ଠକିକି ନେଇଯିବ। ସେ ଭାବି କହିଲା, ହେ, ଏଇଟା ଗୋଟିଏ ଚିଜ୍ରେ ଚିଜ୍, ଏଇଟା ଗୋଟେ ଜିନିଷ। ଠିକ୍ ଅଛି। ଏଇଟା ଗୋଟେ ଜିନିଷ ଦେନ୍ ଯଦି ମାରି ମୋ ଭାଗ୍ୟ ବଦଳିଯିବ। ଏପରି ଭାବି ସେ କହିଲା, ହେ, ଏଇଟା ଗୋଟେ ଚିଜ୍ରେ, ଏଇଟା ଗୋଟେ ଜିନିଷ, ଆକୁ ପୁଣି ମୁଁ ମୂଲେଇବି, ଠକିକି ନେବ ବୋଲି ପ୍ଲାନିଂ କରିଛି। ଟଙ୍କାଏ ମଇସା ହେଲେ ବି ଅଧିକ ହୋଇଗଲା। ବୁଢ଼ୀ ପଚାରିଲା, ଜମାରୁ ଟଙ୍କେ? କେତେ ଟଙ୍କା ବିକିଲାଟା କହିବ? ଟଙ୍କେରେ ବିକିବ ବୋଲି ସେ କହିଲା। ବୁଢ଼ୀ ସେଠି ପଚାରିଲା, ଜମାରୁ ଟଙ୍କେ? ବେପାରୀ କହିଲା, ଟଙ୍କାରୁ ବି ମହରଗ, ମାନେ ଟଙ୍କାରୁ ବି ଟଙ୍କାଟେ ବି ହେବ ନାହିଁ, ମହରଗ ମାନେ ହେବ ନାହିଁ, ହେଲା। ଠିକ୍ ଅଛି, ନେକ୍ସଟ ଯିବା। ତାପରେ କ'ଣ ହେବ? ବୁଢ଼ୀ କହିଲା, ତାହେଲେ ଆମ ଜିନିଷ ଥାଉ, ତୁମେ ଯାଅ, ଟଙ୍କେ ମାସରେ ମୁଁ ଥାଳି ପଟେ ବିକ୍ରି ପାରିବି ନାହିଁ। ହେଲା। ବେପାରୀ ତର ତ ଦେଖାଇ କରି ତର ଦେଖାଇ ଚାଲିଗଲା। ଭାବିଲା, ଆର ସାହିରେ ବୁଲି ଆସିଲେ ସେ ଆଇନାଥଙ୍କ ପାଲରେ ପକାଇଦେବା। ପାଲର ମାନେ ତାର ଯେଉଁ ଠକ, ସେ ଭାବିଛି ସେ ଯେତେବେଳେ ସ୍କ୍ରାଚ୍ କରିଦେଇଛି, ତାକୁ ରାମ୍ପି ଦେଇଛି, ସେଇଟା ଗୋଟେ ଚଟକ ଭଳିଆ ଦେଖାଗଲା। ତ ସେ ଭାବିଲା କି ତାଙ୍କୁ ଠକିକି ନେଇଯିବ। କିନ୍ତୁ ଯେତେବେଳେ ଅଧିକ ଲୋଭ କଲା, କହିଲା ଟଙ୍କେ କରିବାକୁ। ଟଙ୍କେ ଯେତେବେଳେ କହିଲା, ବୁଢ଼ୀ ମନା କଲା। ବୁଢ଼ୀ କହିଲା, ତା ଜିନିଷ ଆମ ପାଖରେ ଥାଉ, ତୁମେ ଯାଅ। ଟଙ୍କା ମାସରେ, ଟଙ୍କା ମାସ ମାନେ ଟଙ୍କା ପଇସାରେ ମୁଁ ଥାଳି ପଟେ ବିକ୍ରି ପାରିବି ନାହିଁ। ବେପାରୀ ତର ଦେଖାଇ ଚାଲିଗଲା। ଭାବିଲା, ଆର ସାହିରେ ବୁଲି ଆସିଲେ ସେ ଆଈ ନାତୁଣୀକୁ ତା ପାଲରେ ମାନେ ତା ଠକାମିରେ ପକାଇଦେବ। କିନ୍ତୁ ସେ ଚାଲିଯିବା ପରେ ସେ ସାହିକୁ ଆର ବେପାରୀ ଜଣକ ଆସିଲା। ତାଙ୍କର କଥା ହେଇଥିଲା, ଯଦି ମୁଁ ଏ ସାହିକୁ ଆସିବି, ଦେନ୍ ତା ପଛରେ ତୁ ସେ ସାହିକୁ ଆସିବୁ ବୋଲି ତାଙ୍କର ଭାବିଥିଲେ। ଠିକ୍ ଅଛି। ସେ ସେତେବେଳେ ଏକା ସହିତ ଦୁଇ ଜଣ ଆସିବ ନାହିଁ। ସେଇଥିପାଇଁ କ'ଣ, ଆର ବେପାରୀ ଜଣକ ଆସିଗଲା। ତା ଡାକ ଶୁଣି ଆଈ ନାତୁଣୀ ମଧ୍ୟ ଥାଳିଟିକୁ ଦେଖାଇଦେଲେ। ସେ ଥାଳିଟି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ୍ କିଣିବାକୁ ମୋ ପାଖରେ ଧନ ନାହିଁ। ବୁଢ଼ୀ ପଚାରିଲା, କି ବା ଚିଜଟା ଯେ କହୁଛ? ବେପାରୀ କହିଲା, ମାଉସୀ, ତୁମେ ଜାଣ ନା, ଏପଟ ଖାଣ୍ଟି ସୁନା, ୟା ଦାମ ଲକ୍ଷେ ଟଙ୍କା ହେବ। ମୋ ପାଣ୍ଠିପତ୍ର ସବୁ ମିଶିଲେ ଟଙ୍କା 5000 ବି ହେବନି। ଠିକ୍ ଅଛି। ସେଇଟା କ'ଣ ଥିଲା? ସିଏ ଥିଲା ଆମ ଚୋଠା, ଇଏ ଚୋଠା ନୁହେଁ, ଇଏ ଭଲ ଲୋକଟା। ତାଙ୍କର କଣ୍ଡିସନ୍ କ'ଣ ଥିଲା? ଗୋଟେ ଲୋକ ଆସିଲେ ତା ପଛରେ ଆଉ ଗୋଟେ ଲୋକ ଆସିବ ନାହିଁ, ହେଲା, ଅଲଗା ଅଲଗା ଟାଇମ୍ରେ ଆସିବେ। ତ ଅଲଗା ଟାଇମ୍ରେ ସିଏ ଯେତେବେଳେ ପଳେଇଲା ଆର ସାହିକୁ, ସେତେବେଳେ କ'ଣ କଲା? ସେ ବେପାରୀ ଜଣକ ଚାଲି ଆସିଲା। ତା ଡାକ ଶୁଣି ଆଇନା ତାକୁ ମଧ୍ୟ ଥାଳିଟା ଦେଖାଇଲେ। ସେ ଥାଳିଟା ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ୍ କରିବାକୁ ମୋ ଧନ ନାହିଁ। ବୁଢ଼ୀ ପଚାରିଲା, କାହିଁକି ଏ ଚିଜ୍ ଏମିତି କାହିଁକି କହୁଛ? ମାଉସୀ, ତୁମେ ଜାଣିନ, ଏ ପଟକ କ'ଣ ଖାଣ୍ଟି ସୁନା, ୟା ଦାମ କେତେ ଟଙ୍କା ହେବ? ଲକ୍ଷେ ଟଙ୍କା ହେବ। ସିଏ କହୁଥିଲା ଟଙ୍କେ, ବଟ୍ ଏଠି ଦେଖେଇଲା ଆକ୍ଚୁଆଲି କେତେ? ଲକ୍ଷେ ଟଙ୍କା ହେବ। ତା ପାଖରେ 5000 ଟଙ୍କା ବି ହେବନି, ତା ସବୁ ଜିନିଷପତ୍ର ବିକିଲେ ବି। ଠିକ୍ ଅଛି। ତାପରେ ନାତୁଣୀ, ସତରେ ଖାଣ୍ଟି ସୁନା? ଇଙ୍ଗିତ କରୁନ ତ? ଇଙ୍ଗିତ ମାନେ ମିଛ କହୁନ ତ? ମାଙ୍କୁ ମଜାକ କରୁନ, ମଜାକ ମଜଲିସ୍ ଯେଉଁଟା ସେଇଟା କରୁନ ତ? ବେପାରୀ କହିଲା, ସତ କହୁଛି, ଖାଣ୍ଟି ସୁନା। ତୁମେ ଏଇ ଥାଳି କେଉଁଠୁ ପାଇଲ? ବୁଢ଼ୀ ଏଥର ତା ଗଲା ଦିନ କଥା କହିଗଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରି ପକାଇଲା, କହିଲା, ବାପ, ତୁମେ ଯେଉଁ ସତ ପଦକ କହିଲ, ସେ ପଦକ ଲକ୍ଷେ। ଯେତିକି ପାରୁଛ ସେତିକି ଦେଇ ତୁମେ ଏ ଥାଳି ନେଇଯାଅ। ଯେତିକି ପାରୁଛ ସେତିକି ଦେଇ। ବେପାରୀ କହିଲା, ମାଉସୀ, ତୁମେ ଜାଣିନ, ଏପଟା ଖାଣ୍ଟି ସୁନା, ୟା ଦାମ ପା ଲକ୍ଷେ ଟଙ୍କା ହେବ। ମୋ ପାଣ୍ଠି ସବୁ ମିଶେଇଲେ ବି 5,000 ଟଙ୍କା ହେବ ନାହିଁ। ନାତୁଣୀ କହିଲା, ସତରେ ଖାଣ୍ଟି ସୁନା? ଇଙ୍ଗିତ କର, ମିଛ କହୁନ ତ? ସତରେ କହୁଛି, ଖାଣ୍ଟି ସୁନା। ତୁମେ ଥାଳି କେଉଁଠୁ ପାଇଲ? ବୁଢ଼ୀ ତାର ସବୁ ଗଲା ଦିନ କଥା ହେଲା, କେମିତି ପାଇଲା କ'ଣ ନାହିଁ କଥା ସବୁ ଶୁଣି ଆଖିରୁ ଲୁହ, ବେପାରୀ ଆଖିରୁ କ'ଣ ହେଲା? ଲୁହ ଝରି ପାଇଲା। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରି ପକାଇଲା, କହିଲା, ବାପ, ତୁମେ ଯେଉଁ ସତ ପଦକ କହିଲ, ସେ ପଦକ ହେଉଛି ଲକ୍ଷେ। ହେଲା, ତମେ ସତ କହିଲ କି କ'ଣ ଏଇଟା ସୁନା କି ରୂପା କି କ'ଣ, ସବୁ ସତ କହିଦେଲ ନା, ତା ଭଳିଆ ମିଛ କହିନ। ତମେ ଯେତିକି ପାରୁଛ ସେତିକି ଧରି ଥାଳିଟାକୁ ନେଇଯାଅ। ଠିକ୍ ଅଛି। ନେକ୍ସଟ, ତାପରେ ବେପାରୀ ତା ଟଙ୍କା ପଇସା ବାସନକୁସନ ସବୁ ବୁଢ଼ୀକୁ ଦେଇଦେଲା। ବେପାରୀ କ'ଣ କଲା ନା, ତା ଯେଉଁ ଟଙ୍କା ପଇସା ବାସନକୁସନ ସବୁ, ସେ ସୁନା ଥାଳି ପାଇଲା, ତାପରେ ଯାହା ପାଇଲା ସବୁ ଦେଇଦେଲା। କାରଣ ଲକ୍ଷେ ଟଙ୍କା ତା ପାଇଁ ନାହିଁ, ମିଶିକି 5,000 ହେବ ବି ନାହିଁ। ତ ସେ କ'ଣ କଲା ନା, ସବୁ ଟଙ୍କା ପଇସା ବାସନକୁସନ ସବୁ ଦେଇଦେଲା। କହିଲା, ମାଉସୀ, ମୋ ପାଖରେ ତ ଆଉ ନାହିଁ, ଏତିକି ରଖିଥାଅ, ବାକି ଟଙ୍କା ମୁଁ ପରେ ଆଣିଦେବି। ବୁଢ଼ୀ ଭାରି ଖୁସି ହେଇଗଲା। ବେପାରୀ ଥାଳିଟି ଧରି ନଈ କୂଳକୁ ଚାଲିଗଲା। କେଉଁଠିକି ଚାଲିଗଲା? ନଈ କୂଳକୁ ଚାଲିଗଲା। ସେଠାରୁ ଡଙ୍ଗା ଧରି ନିଜ ଜାଗାକୁ ଯିବା କଥା। କିଛି ସମୟ ପରେ ଆଗରେ ଚୋଠା ବେପାରୀ ଜଣ, ମାନେ ଚୋଠା ମାନେ ପ୍ରଥମ ବେପାରୀ, ପ୍ରଥମ ବେପାରୀ ତା କ'ଣ କଲା, ପୁଣି ଥରେ ଆସେ ସାହିକୁ ଆସିଲା। ତାର ସୁନା ଥାଳି ଖଣ୍ଡକୁ ନେବାକୁ ଭାରି ମନ। ସେ ସୁନାଟାକୁ ନେବ, ଠକିକି ନେବ ଭାରି ଭାରି ଟଙ୍କାଟା କରିକି। ସେ ଆସି ବୁଢ଼ୀ ଦୁଆରେ ପହଞ୍ଚିଗଲା। ଆଈ ନାତୁଣୀକୁ ଡାକି ସେ କହିଲା, ମୋର ଫେରିବା ବେଳ ହେଇଗଲା, କାହିଁ ସେ ଥାଳିଟା ବିକିବ ପରା, ଶୀଘ୍ର ଆଣ, ସେପଟେ ଡଙ୍ଗା ଛାଡ଼ିଦେବ। ବୁଢ଼ୀ କହିଲା, ତୁମେ ତ ମୋଟେ ଟଙ୍କା ମସେ ଦେବ ନା, ଟଙ୍କାଟେ ହିଁ ଦେବ ନା। କହିଲା ବେପାର ଟଙ୍କା ପଇସା ବାସନକୁସନ ବୁଢ଼ୀ ଦେଲେ, ଆଉ ଯାହା କହିଲେ ପଛରେ ଆଣିଦେବ। ବୁଢ଼ୀ ଭାରି ଖୁସି। ବେପାରୀ ଥାଳିଟି ନଈ କୂଳକୁ ଚାଲିଗଲା। ସେଠାରୁ ଡଙ୍ଗା ଧରି ତା ନିଜ ଯିବା କଥାକୁ ଭାବିଲା। କିଛି ସମୟ ପରେ ଆଗରେ ଚୋଠା ବେପାରୀ ଜଣକ ପୁଣି ଆସିଲା। ପୁଣି ଆସିକି ସେଇଠି ଆଈ ନାତୁଣୀ ଘର ପାଖକୁ ଗଲା। ତାର ତ ସୁନା ଥାଳି ଠକିକି ନେବ ନା ଟଙ୍କାଟାରେ। ସେ ପୁଣି ଆସି ପହଞ୍ଚିଲା। ଆଈ ନାତୁଣୀ ଡାକି ସେ କହିଲା, ମୋର ଫେରିବା ବେଳେ ସେ ଥାଳିଟି ଆଣ, ଶୀଘ୍ର ଆଣ, ସେପଟେ ଡଙ୍ଗା ଛାଡ଼ିଦେବ। ବୁଢ଼ୀ କହିଲା, ତୁମେ ମୋତେ ଟଙ୍କାଟେ ଦେବ ନା? ବେପାରୀ କହିଲା, ଆହେ, ଟଙ୍କା ନହେଲେ 2 ଟଙ୍କା ନେବ, ଟଙ୍କା ନହେଲେ 2 ଟଙ୍କା ଦେବ। ନାତୁଣୀ କହିଲା, ମୋତେ 2 ଟଙ୍କା? ବେପାରୀ କହିଲା, ନହେଲେ 5 ଟଙ୍କା ଦେବ। ଆଉ କ'ଣ, ଶୀଘ୍ର ଆଣ, ମୋତେ 5 ଟଙ୍କା। ଟଙ୍କାଟେ ନହେଲେ 2 ଟଙ୍କା, 2 ଟଙ୍କା ନହେଲେ 5 ଟଙ୍କା ଦେବ। ସେ କହିଲାଣି, 5 ଟଙ୍କା ବଢ଼େଇଲାଣି। ସେ କିନ୍ତୁ କହୁନବନି ସୁନା କି କ'ଣ। ବେପାରୀ କହିଲା, ନହେଲେ 10 ଟଙ୍କା ନେବା, ଆଣିଲ ମୁଁ ଯାଏ, 10 ଟଙ୍କା ଆଣ, ନହେଲେ ମୁଁ ଯାଉଛି। ଏପରି ବଢ଼ି ପାରି ଶହେ ବଢ଼ି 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 ବେପାରୀ 100 ଟଙ୍କା ଯାଏଁ ଗଲା। ଏମିତି 10 ଟଙ୍କା, 20 ଟଙ୍କା, 25 ଟଙ୍କା, 30, 50 ଏମିତି କହି କହି କେତେ ପର୍ଯ୍ୟନ୍ତ ଗଲା? 100 ଟଙ୍କା ପାଖାପାଖି ଗଲା। ହେଲା, 100 ଟଙ୍କା ଯାଏଁ ବଢ଼ିଗଲା। ପଡ଼ିଶା ଲୋକ ଏ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ। ଠିକ୍ ଅଛି। ହଙ୍କା ମାନେ ଏଇ ସବୁ ଯେଉଁ ବଢ଼େଇବା, 10ରୁ 100, 200, 300 ଏମିତି କରିବା ର ପଡ଼ିଶା ଲୋକମାନେ, ଘର ପାଖ ଲୋକମାନେ ଯେଉଁ ଥିଲେ, ସେମାନେ ଏଇ ବଢ଼ିବାଟାକୁ ବୁଝିପାରିଲା ନାହିଁ। ସେମାନେ ପଚାରିବେ, ବୁଢ଼ୀ ସବୁ କଥା ବୁଝେଇ ଶୁଣାଇଦେଲା ଆଉ ଯେ ଥାଳିଟି ଆର ବାସନ ବେପାରୀ କିଣି ନେଇଗଲାଣି। ସେ କଥା ଶୁଣି ବାସନ ବେପାରୀ ପାଟି କରି ଉଠିଲା, ଏ ମୁଁ ମୂଲେଇଥିବା ଥାଳି ସେ କିପରି ନେଇଗଲା? ଏପରି ପାଟି କରି ସେ ନଈ କୂଳକୁ ଧାଇଁଲା। ଠିକ୍ ଅଛି। ତାହେଲେ କ'ଣ, ବୁଢ଼ୀ ପଚାରି ସବୁ କଥା ବୁଝେଇ ଶୁଣାଇଦେଲା କି ଥାଳିଟା ଆର ବାସନ ବେପାରୀ ନେଇଯାଇଛି, ପୁଣି କେତେ ଟଙ୍କା ସୁନା ପୁଣି କହିକି ଯାଇଛି। ସେ କଥା ଶୁଣି ବାସନ ବେପାରୀ ପାଟି କରିଥିଲା, ଏ ମୁଁ ତ ମୂଲେଇଥିଲି ଥାଳିଟା ନା, ସେ କିପରି ନେଇଗଲା? ପାଟି କରି ସେ ନଈକୂଳ ଧାଇଁଲା। କିନ୍ତୁ ଗଲାବେଳୁ ଘାଟରୁ ଡଙ୍ଗା ଛାଡ଼ି ମଝି ନଈରେ ହେଲାଣି। ତାପରେ ବିଚରା ତା ହତାଶ ହୋଇ ଚାହିଁ ରହିଲା। ଅନେକ ସମୟ ପରେ ତା ପାଟିରୁ ବାହାରିଲା, ଯେ ଚାହିଁବ ପରକୁ ଠକିବ, ସେ ଶେଷ ନେଇ ନିଜେ ଠକିଯିବ। ଠିକ୍ ଅଛି। ସେଇଠୁ ଯେତେବେଳେ ଦୌଡ଼ିକି ଯାଇଛି, ଦେଖିଲା ଡଙ୍ଗା ଛାଡ଼ି ମଝି ନଈରେ ହେଲାଣି। ବିଚରା ହତାଶ ହୋଇ ଚାହିଁ ରହିଲା। ଅନେକ ସମୟ ତା ପାଟିରୁ ବାହାରି ପଡ଼ିଲା, ଯେ ଚାହେଁ ପରକୁ ଠକିବ, ଶେଷ ନିଜେ ନିଜେ ଠକିଗଲା ନା ନାଇଁ? ପିଲାମାନେ ତମେ କୁହ। ଯେତେବେଳେ ସେ ଯାଇଥିଲା ବୁଢ଼ୀକୁ ଠକିବାକୁ, ଦେଖିଲେ ସେ ଥୋଡ଼ା ଜାଣିଥିଲା ନିଜେ ଠକି ହେଇଯିବ ବୋଲି। ସେ ବୁଢ଼ୀକୁ ଠକିଲା, କହିଲା ମୁଁ ଟଙ୍କାଟେ ବିକିକି ତାକୁ ନେଇଯିବି। ଦେଖିଲା ବେଳକୁ ଦେଖିଲା ନିଜେ ଠକିଲା, ଆର ପଛ ବେପାରୀ ଆସି ଠକିକି ନେଇଗଲା। ମନେ ରହିଗଲା, ଯେ ଚାହେଁ ପର ଠକୁ, ଶେଷରେ ନିଜେ। ତେବେ ପିଲାମାନେ, ଏଥିସହିତ ଆମର ସରିଯାଇଛି। ଲେଖକ ନାମ ଜାଣିଲେ, ଠକିବ ସେ ଠକିଯିବ। ଜାତକ କଥା ଗଳ୍ପ ସମ୍ବନ୍ଧରେ ଆସିଯାଇଛି। ଗଳ୍ପଟା କେଉଁଠି ଆସିଛି? ଜାତକ କଥା ଗଳ୍ପଟା କେଉଁଠି ଆସିଛି? ହେଲା, ଲେଖକ ହେଉଛି ବଂଶୀଧର ଦାସ। ଆଉ ଆସିଛି କେଉଁଠି? ଜାତକ କଥା ଗୋଟେ ବହି ଅଛି, ସେହି ଜାତକ କଥା ସମ୍ବନ୍ଧରେ ଆସିଅଛି, ଯେଉଁଥିରେ କି ଠକିବାକୁ ଚେଷ୍ଟା କଲେ ଅନ୍ୟକୁ ନିଜେ ଠକାମିରେ ପଡ଼ିବ। ତେବେ ଏଥିସହିତ ପିଲାମାନେ, ଆମର 6 କ୍ଲାସ୍ର ଓଡ଼ିଆର ଫୋର୍ଥ ଚାପ୍ଟର ସରିଯାଇଛି। ତେବେ ତୁମମାନେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ରଖୁଛି। ଯଦି କିଛି କୌଣସି ପ୍ରୋବ୍ଲେମ୍ ରହୁଛି, ତେବେ କମେଣ୍ଟ ମାଧ୍ୟମରେ ଜଣାଅ। ଦେନ୍ ଯଦି କୌଣସି ଅସୁବିଧା ରହୁଛି କୁହନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ପ୍ରଶ୍ନ ଉତ୍ତର, ତୁମେମାନେ ଯଦି କମେଣ୍ଟ କରିବ, ତେବେ ମୁଁ ନିଶ୍ଚୟ ବହୁତ ଜଲ୍ଦି ତୁମମାନଙ୍କ ପାଇଁ ପ୍ରଶ୍ନ ଉତ୍ତରର କିଛି ପାର୍ଟ ନେଇକି ଆସିବି। ଠିକ୍ ଅଛି। ତେବେ ପିଲାମାନେ, ରହୁଛି। ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।